ଇଏ ଭାବୁଛି ଫଟୋ ଉଠାଉଛି, ପୋଜ ଦେଇ ଦେଇଛି।
ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, Thank you.
ସେୟାର ବି କରିବେ। Gayatri ହେଉଛି ଏକ ମର୍ଦ ରୂପୀ ନାରୀ। ତୁ କଣ ଜାଣିଛୁ କହିଲୁ? ଗାଁ ଯେତେ ସବୁ ଚୋରି ହୁଏ ଏହି
ହେଭିନେସ୍ ନାହିଁ। ଉଫ୍, କି କଥା! ପଳା ପଳା ପଳା, କାଇଁ ବେ? ହଁ, ଭଲ ହଉଛି ବେ, ଟେଷ୍ଟି ଅଛି। ଆ ଟେଷ୍ଟି ଅଛି। ଆଉ ଅଛି, ମତେ ଦଉନୁ।
ଆଉ ନାହିଁ, ସବୁ ନେଇ ଆଇଲି ସବୁ। ଆମେ ପା 2 ଦିନ ତଳେ ବୋଧେ 99% ଏଇଠୁ ଚୋରି କରି ନେଇଛୁ। ମୋ ବ୍ୟାଗ୍ ମୁଁ ତ କିଛି ନେଇକି ଆସୁଛି କି, ଖାଲି ଏଗୁଡ଼ା ନେଇକି ଯିବି ବୋଲି ଆସୁଛି। ଭାବିଲି ଗୋଟେ ନୂତନ ରେସିପି ତିଆରି କରିବି, ଆଚାର କରିବି ଏଥିରେ ଭାବ।
ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର, welcome to my vlog channel Skoch Gauri. ତେବେ ହାଇ ଫ୍ରେଣ୍ଡସ୍, ଏଇଟା ଭୁଲ ବେ। ତେବେ ଫ୍ରେଣ୍ଡସ୍, ଆଜି ଆମ କଲେଜରେ ଆମ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ଥିଲା ଆଉ ଆମେ ମାନେ ଆରାମସେ ଫର୍ମ ଫିଲ୍ଅପ୍ କରିଦେଇକି ଏଠି ଆସି କୋଳି ଚୋରି କରୁଛୁ, that two B college ରେସିଡେନ୍ସିରୁ। ଆପଣମାନେ ଭିଡ଼ିଓ ଦେଖିକି ମୋତେ କୁହନ୍ତୁ କୋଳିର ନାଁ କ'ଣ?
ନାଲିଆ ନାଲିଆଟା ପାଚିଲା ନା?
ତୁ ଟିକେ ବହୁତ ବଡ଼ ପାଟିରେ କହ, ଯୋଉଥିପାଇଁ କି କେହି ଶୁଣିପାରିବେନି, ହେଲା? ତୁ ପ୍ରମିସ୍ କର, ଜୀବନରେ କେବେ କଥା କହିବାକୁ ଚେଷ୍ଟା କରିବୁନି।
ଆରେ ମଜା କଥା ଶୁଣ, ମାମାଜିନ୍ ଯୋଉ ଆମ ସାଙ୍ଗଟା ଯୋଉ ହେଲା, ସିଏ ଅଛି, ଇଏ କହୁଛି ତାର ନାଁ ତୁ ଜାଣିନୁ, ତା ନାଁ ବା ରୂପଶ୍ରୀ। ସିଏ କହୁଛି ଆରେ ନାଇଁ ନାଇଁ, ମୋ ନାଁ ମାମାଜିନ୍। ଇଏ କହୁଛି ନା, ତା ନାଁ ରୂପଶ୍ରୀ, ତୁ ଜାଣିନୁ, ତା ଟ୍ରୁ କଲରରେ ଆସୁଥିଲା।
ଆଚ୍ଛା।
ମାନେ ଏଡ଼େ ଚଢା ଟୋକି ଇଏ।
ମୁଁ ଶାହରୁଖ ଖାନ ହେଲା ଆନ୍ କଣ ଖେଳ ତାର ଅଛି?
ଦେଖନ୍ତୁ ସାଙ୍ଗମାନେ, ଆମ କଲେଜରୁ କିଭଳି ଭାବରେ ଚୋରି ହଉଛି, ସେଟା ବି ପରୀକ୍ଷାର ଫର୍ମ ଫିଲ୍ଅପ୍ ଦିନ।
କଣ କହିବ, ଚୋରି କରୁଛି କଲେଜରୁ।
ବାଡ଼ି କୁଆଡ଼େ ଆଣିବୁ?
କଣ ଆମେ ଯୋଉ ଏଇ vlog ହଉଛି।
ଗାୟତ୍ରୀ। ଗାୟତ୍ରୀ ହେଉଛି ଏକ ମର୍ଦ ରୂପୀ ନାରୀ।
ଗାଈ
ତୁ ହେଲୁ ନମୁନା ମର୍ଦ ଉପରେ ନାରୀ। ଉଲ୍ଟା କରୁଛୁ।
ତୁ କଣ ଜାଣିଛୁ କହିଲୁ? ଗାଁରେ ଯେତେ ସବୁ ଚୋରି ହୁଏ, ଏହି ସବୁ ଚୋରି କରେ।
ଏଇଟା ଫେୟାରୱେଲ ପରେ ସବୁ ପକେଇବି, ନହେଲେ ଆମକୁ ବାହାର କରିଦେବେ କଲେଜରୁ। ମୁଁ ଯେତିକି କଲେଜରେ ପିଜୁଳି ଚୋରି କରିଛି, ଆଉ ଗୋଟେ କୋଳି ଚୋରି କରୁଥିଲି, ଯେତିକି ଚୋରି ହେଲାଣି ଆମରି ବ୍ୟାଚ୍ ପୁଣି ଆମକୁ ବାହାର କରିଦେବେ।
ହାର ମାନିନି, ସାଙ୍ଗମାନେ ଯେହେତୁ ରିକ୍ୱେଷ୍ଟ କଲେ, ମୁଁ କହିଲି ଭାଗ ସାରା ଛାଡ଼ିଦିଅ।
ନା, ତୁ ଚଢିକି ଦେଖଉନୁ, ତୋର ଯେ ଦମ ଅଛି, ଯାଉନୁ ଚଢୁନୁ ବେ।
इसके बम में है दम, इसके बम में दम नहीं है।
ଗାୟତ୍ରୀ ଦାସ, ଯା ଚଢ।
ଗାୟତ୍ରୀ ଭାବୁଛି ଗାୟତ୍ରୀ ଏଇ ଗଛରେ ଚଢିବୁ ନା?
ସେ ପିଜୁଳି ବନେଇଛି।
ଏଇଠି ପିଜୁଳି ଗଛ ଦୀପକ।
ପିଜୁଳି ଗଛ ପାଖରେ ଗୋଟେ ନଗି ଅଛି, ସେଥିପାଇଁ ଖୋଜୁଛି ନଗି।
ଚାଲୁ ଦେଖିବା ଆଣେ।
ପିଲାଟା ଖାଉଛି, କେମିତି ଲାଗୁଛି କୋଳି?
ବହୁତ ମିଠା।
ମତେ ଫାଳେ ଦେବି।
ସତରେ ଏତେ ଭଲ ଲାଗେ ଏଇଟା?
କଣ ଏଇଟା, କଣ କରନ୍ତି? ମୁହଁ ଲଗାନ୍ତି ନା କଣ?
ତାକୁ ସଙ୍ଗିକି ରଖନ୍ତି ପକେଟରେ ପଇସା।
ଏଇଟା କଣ କରନ୍ତି ଝିଅ? ଏଇଟା କଣ କରନ୍ତି? ଏଇଟା କିଛି ତ କରନ୍ତି।
ଏ ମତେ ତ ମାରିକି ଫଟେଇବା ପାଇଁ ଇଚ୍ଛା ହଉଛି।
ଏଇଟା କେମିତି ଖାଆନ୍ତି, କେମିତି ନା ନାକ ପଟେ?
ଆଉ ତୁ ତ ନାକ ପଟେ ଖାଉଥିବୁ।
ଆଖି ପଟେ ଖାଇ ଦଉଛି ମୁଁ।
ସାଙ୍ଗମାନେ, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଏଇଟା କୋଉ ଗଛ।
ତୁ ପଛୁଆ କେତେବେଳେ ମତେ ବାଡେଇବୁ।
ହେଭିନେସ୍ ନାହିଁ। ଉଫ୍, କି କଥା! ପଳା ପଳା ପଳା, କାଇଁ ବେ?
ଏଇ ସେଠି ଆଉ ଗୋଟେ ବାଡ଼ି ଯାଉଥାଏ ଦେ। ମରୁଛୁ କାହିଁକି? ସିଧା ଯା, ସିଧା ଯା, ସିଧା ଯା, ସିଧା ଯା। ରାଇଟ୍ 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 ରାଇଟ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ସେଇଠି ଦେଖ।
କଣ ଏଇଟା?
ଆବେ ନା ବେ, ପାଚିଲାଟା ପଡିଛି ଦେଖ। ଆଉ ଗୋଟେ, ହଁ, ଦିଟା ପଇଲା ସେଠି ଦେଖ ଗୋଟେ, ସେଇ ରାଇଟ୍ ଗୋଟେ ପଇଲା କୋଉଠି।
ତାকে ଡାଙ୍ଗଟା।
ଦେ ଡାଙ୍ଗଟା ଦେ, ଡାଙ୍ଗଟା ଦେ।
ମୁଁ ଯଦି ନ ନେବି ତାହେଲେ ଏଇଠି ଗଛ ହେଇଯିବ।
ହଉ ଦେ, ହେଇଯିବ।
ମୁଁ ଏଇଆକୁ ବ୍ଲକ୍ କରିବି, ଫେୟାରୱେଲ୍ ପରେ ଆମ ସାର୍ଙ୍କୁ ଛାଡ଼ିବି, ସବୁ ସାର୍ ମାନଙ୍କୁ। ଏ ଭାଇ, କେତେଟା ଗଳେଇଲୁ ବେ ଗାଈ?
ଶୁଣେ।
ଉଠିରେ ଆମର ବିଶ୍ୱ।
ଅଭିଷେକ ବଚ୍ଚନର ବୋହୂ।
ହଁ, କହ।
ଐଶ୍ୱର୍ଯ୍ୟା ରାୟ ବଚ୍ଚନ, କେବେ ତମେ ବ୍ୟଞ୍ଜନ କରି
ମତେ ଏ ଜୀବନରେ କେହି ଅଭିଷେକ ମିଳିଲେନି ବେ।
ଟିକେ ଆଳୁ ଛାଟୁଛି ଦିଟା।
ଆବେ ହେଠି ଗୋଟେ ପଡୁଛି, ହେଠି ଗୋଟେ।
ଦେ, ତୁ ଗୋଟେ ନେ, ମତେ ଗୋଟେ ଦେ। ମୁଁ ତ ଖାଇବି, ଘରୁ ନେଇକି କାଇଁ ସେଟା ଖରାପଟା।
ଦେଖା, କେତେଟା କୋଳି ଆଣିଲୁ?
ଦିଟା।
ଦେ, ଆଉ କୋଉଠି ହେଇଛି କହ।
ଭଲ ଲାଗୁଛି?
ବଢିଆ ଲାଗୁଛି।
ଶଳା।
ଯେତେ ଭାଙ୍ଗିଗଲା ସବୁ।
ଦେ, ତୁ ଗୋଟେ ଖଟାଟା ମୋର।
ଖସିଲା।
निशाना चूक गया।
ଡାଳ ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା।
ଏଇ ମାନେ ପର୍ଟିକୁଲାରଲି ଏଇ ବ୍ଲଗକୁ ଆମ ପ୍ରିନ୍ସିପାଲ ସାର୍ଙ୍କୁ ପଠେଇବି।
ହଉ, ପଠେଇବୁ।
ଆନ୍ତି ଏଇଟା।
ନାଲିଆ ନାଲିଆ ଗୁଡ଼ା ଭଲସେ ହେଇଛି, ନାଲିଆ ନାଲିଆ ଗୁଡ଼ା ଭଲସେ ହେଇଛି।
ଆରେ ପାଗଳ, ପଚାରିଥାନ୍ତୁ ସାଙ୍ଗମାନେ କୁହନ୍ତୁ ଏଇ ଫଳର ନାମଟା କ'ଣ, କମେଣ୍ଟ।
ସେଇଟା କହିଥାନ୍ତେ ଏଟା।
ଆଚ୍ଛା ହଉ, ମୁଁ ଏଡିଟିଂ କରି ପକେଇଦେବି।
ଲାଷ୍ଟ ପକେଇଦେବୁ।
ହଁ।
ଏଟା ତାକୁ ପଚାର, କୋଉ ଫଳର, ଏଇ ଫଳର ନାଁ କଣ?
ତ ସାଙ୍ଗମାନେ, ଆମର ଏଇଠି ଶେଷ ହେଲା ବ୍ଲଗ। ତ ଭିଡ଼ିଓଟିକୁ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।
ଇଏ ଭାବୁଛି ଫଟୋ ଉଠାଉଛି, ପୋଜ ଦେଇଦେଇଛି। ସେୟାର ବି କରିବେ।
Thank you.
Bye bye bye. ଚାଲ ହଉ ସାଙ୍ଗମାନେ।
ଭଲ ଲାଗୁଛି ବେ।
ସାଙ୍ଗମାନେ, ବାଇ ବାଇ। ହଁ, ଖାଇବା ପାଇଁ ଭଲ ଲାଗେ।
ଭଲ ଲାଗୁଛି। ଆରେ ତମେ ଆସୁନ, ଟେଷ୍ଟି ଅଛି। ଟେଷ୍ଟି ଅଛି। ଆଉ ଅଛି, ମତେ ଦଉନୁ।
ଆଉ ନାହିଁ, ସବୁ ନେଇ ଆଇଲି ସବୁ। ଆମେ ପା 2 ଦିନ ତଳେ ବୋଧେ 99% ଏଠୁ ଚୋରି କରିକି ନେଇଛୁ। ମୋ ବ୍ୟାଗ୍ ମୁଁ ତ କିଛି ନେଇକି ଆସୁଛି କି, ଖାଲି ଏଗୁଡ଼ା ନେଇକି ଯିବି ବୋଲି ଆସୁଛି। ଭାବିଲି ଗୋଟେ ନୂତନ ରେସିପି ତିଆରି କରିବି।
କ'ଣ?
ଆଚାର କରିବି ଏଥିରେ ଭାବୁଥିଲି।
ଚଳ, ଆଚାର ରୁହେ।
হবে না, আমি ଜାଣି ନା হবে କି হবে ନା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଏଇଟା ପାଚିଲେ ଯୋଉ ଧଳା ଧଳା ହୁଏନି, ସାବିତ୍ରୀ ଟାଇମ୍ରେ ଯୋଉ ମିଳେ, ଏଇଟା ହଉଛି ସେଇଟା।
ମୁଁ ଜାଣିନି।
ଆଉ ୟାର ଗୋଟେ ରେସିପି ବନେଇକି ମୋତେ ଟିକେ ଖୁଏଇବୁ।
ତୋ କରିଦେବି। ଆଉ ମୁଁ ତ ଯୋଉ ରୋଷେଇ ଆଣି ପରିବା କାଟି ଶିଖିନି ମୁଁ।
ନହେଲେ ତୁ କମେଡି ଆଣି।
ଏମିତି ବି ବେଜିତ କରାଯାଏନି, ହେଲା। ଓକେ, ଟାଟା।